ପ୍ରସ୍ତୁତ ଡାକୋଟା। ଉଡ଼ିବନି, କିନ୍ତୁ କହିବ ବୀରତ୍ୱର ଗାଥା। ଆସନ୍ତାକାଲି ଲୋକାର୍ପଣ। ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟାକୁ ଦେଖିବାକୁ ନାହିଁ ନଥିବା ଉତ୍କଣ୍ଠା। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଝଲସୁଛି ବିଜୁବାବୁଙ୍କ ଏହି ପ୍ରିୟ ବିମାନ। ପ୍ରବାଦ ପୁରୁଷଙ୍କ ବୀରତ୍ୱର ମୂକସାକ୍ଷୀ ଡାକୋଟାକୁ ପାଖରୁ ଦେଖିବାକୁ ଆଗ୍ରହ ସହ ଅନାଇ ବସିଛନ୍ତି ଲୋକେ। ଦ୍ୱିତୀୟ ବିଶ୍ୱଯୁଦ୍ଧ, ସ୍ୱାଧୀନତା ମୁକ୍ତି ସଂଗ୍ରାମ, କାଶ୍ମୀରରେ ଅନୁପ୍ରବେଶକୁ ପ୍ରତିହତ କରିବା ପାଇଁ ବିଜୁବାବୁ ଯେପରି ଅଦମ୍ୟ ସାହସ ଦେଖାଇଥିଲେ, ପୂର୍ବରୁ ସେ ସବୁକୁ କାଗଜ କଲମରେ କେବଳ ପଢ଼ିବାକୁ ମିଳୁଥିଲା। ଏଣିକି ବାସ୍ତବରେ ଦେଖିବେ ଜନସାଧାରଣ, ଅନୁଭବ କରିବେ ଲୋକ। ଡାକୋଟାକୁ କୋଲକାତାରୁ ଆଣି ଭୁବନେଶ୍ୱରରେ ସଂସ୍ଥାପନ କରିବା ପାଇଁ ସରକାର ଭୁବନେଶ୍ୱର ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ କମ୍ପାନୀ ଏଆରଡିସିକୁ ଦାୟିତ୍ୱ ଦେଇଥିଲେ।
Fuselage, wings, stabiliser, rudder ସବୁ ପାର୍ଟ ଡ୍ୟାମେଜ୍ ଥିଲା। ସେ ପାର୍ଟକୁ ଗୋଟି ଗୋଟି କରି ଆମେ ତାକୁ ରିକଭରି କଲୁ। ରିକଭରି କଲା ପରେ ତାକୁ ସେଇ ମେଜରମେଣ୍ଟ ନେଇକରି ଆମର ମ୍ୟାନୁଫ୍ୟାକ୍ଚରିଂ କରାହେଲା। ସେଠି ଫର୍ମିଂ ଟୁଲିଂ କରାହେଲା। ଟୁଲ୍ କରାହେଇକି ତାକୁ ଫେରେ ଫର୍ମିଂ କରାହେଇକିରି ଆମେ ତିଆରି କଲୁ।
ଡାକୋଟାର ଇଞ୍ଜିନ୍ ସହିତ ଫ୍ୟୁଜ୍ ଲସ୍କୁ ମୂଳ ରଙ୍ଗ ହାଲୁକା ଗ୍ରେ ରଙ୍ଗ କରାଯାଇଛି। କୋଲକାତାରୁ ଡାକୋଟାକୁ ଆଣିବା ପରେ ବିମାନର ବହୁ ଅଂଶ ନଷ୍ଟ ହୋଇଯାଇଥିଲା। ଜାନୁଆରୀ 20 ତାରିଖରୁ ଭୁବନେଶ୍ୱର ବିମାନ ବନ୍ଦରର ହ୍ୟାଙ୍ଗରରେ ମରାମତି ପାଇଁ ଦିନରାତି ଏକ କରିଦେଇଥିଲେ ଏଆରଡିସିର ପ୍ରାୟ 150 ଇଞ୍ଜିନିୟର। ଫେବୃଆରୀ 24 ତାରିଖରେ ବେସ୍ ଅଣାଯିବା ପରେ ଗତ 28 ତାରିଖରେ ଏହାର ଡେଣା ଓ ଫ୍ୟୁଜ୍ ଲସ୍କୁ ଅଣାଯାଇ ଖଞ୍ଜାଯାଇଛି। ଏପରିକି ନଷ୍ଟ ହୋଇଥିବା ଟାୟାରକୁ ପୁଣି ମରାମତି କରାଯାଇ ଅରିଜିନାଲ ଲୁକ୍ ଦିଆଯାଇଛି।
ଆମେ ଯେଉଁ ଜିନିଷ ଆମେ ପାଇଲୁ, ତାକୁ କେମିତି କଲୁ, ତାର ତ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପାଖରେ ତାର ପ୍ରୁଫ୍ ରଖାହେଇଛି, ସେ ତାର କରୁଛନ୍ତି। କିନ୍ତୁ ଆମେ ଯେମିତି ପାଇଲୁ ତାକୁ ଟେକ୍ନିକାଲ ମ୍ୟାଟର କଲୁ। ଆମେ ଗୋଟେ ଏୟାରକ୍ରାଫ୍ଟକୁ କେମିତି ଏୟାରକ୍ରାଫ୍ଟ ଭଳିଆ ଦେଖାଯିବ, ସେଥିପାଇଁ ଆମେ ଚେଷ୍ଟା କଲୁ।
30 ମିଟର ପରିଧିର ମାର୍ବଲ ଓ ଗ୍ରାନାଇଟ୍ ଖଚିତ ପ୍ଲାଟଫର୍ମ ଉପରେ ଦଣ୍ଡାୟମାନ ବିଶାଳ ଡାକୋଟା। ଅପେକ୍ଷା କେବଳ ଲୋକାର୍ପଣକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।